ଜଳିଗଲା ମୋ ବସ୍, ରାସ୍ତା ଉପରେ ହୁ ହୁ ହୋଇ ଜଳିଲା। ଚାହୁଁ ଚାହୁଁ ପୁରା ବସ୍କୁ ଗ୍ରାସିଗଲା ନିଆଁ। ରାଉରକେଲା ଟିସିଆଇ ଛକ ନିକଟରେ ହଠାତ୍ ସିଟି ବସ୍ରେ ନିଆଁ ଲାଗିଥିଲା। ତେବେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଟିସିଆଇ ଛକ ଡିପୋରୁ ବସ୍ ବାହାରିଥିଲା ଏବଂ ସ୍ପେସ୍ ଛକ ନିକଟରେ ବସ୍ରେ ଯାନ୍ତ୍ରିକ ତ୍ରୁଟି ଥିବା ଜାଣିବାକୁ ପାଇଥିଲେ ମୋ ବସ୍ର ଡ୍ରାଇଭର। ପରେ ଅନ୍ୟ ଏକ ବସ୍କୁ ଡାକି ସେଥିରେ ଯାତ୍ରୀଙ୍କର ଯିବାର ବ୍ୟବସ୍ଥା କରିଥିଲେ। ପରେ ବସ୍ଟିକୁ ମରାମତି ପାଇଁ ଡିପୋକୁ ନେଉଥିବା ବେଳେ ବସ୍ରେ ନିଆଁ ଲାଗିଥିବା କହିଛନ୍ତି ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର। ତେବେ କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ସେ ନେଇ ତଦନ୍ତ କରାଯାଉଥିବା କହିଛନ୍ତି।
ତ ଏଇ ଯେଉଁ ଏକ୍ଜାକ୍ଟ ଆଜି ସକାଳେ ଯେଉଁ ହେଇଛି ମୋ ବସ୍ଟା, actually first Mo Bus which was ତାର ସ୍ପେସ୍ ଛକ ପାଖରେ, ସେଥିରେ ଗୋଟେ ଟେକ୍ନିକାଲ ସ୍ନାଗ୍ ଦେଖାଗଲା। ତ ସେଥିପାଇଁ ଡ୍ରାଇଭର ଯିଏ ସେ ଇମିଡ଼ିଏଟଲି ଗୋଟେ ରିପ୍ଲେସମେଣ୍ଟ ବସ୍ ମଗେଇଲେ, ଯେଉଁଟାକି ସେଠୁ ପ୍ୟାସେଞ୍ଜର୍ସକୁ କ୍ୟାରି କଲା। ତାପରେ ଏଇ ବସ୍ଟା ଡିପୋ ଫେରୁଥିଲା, ଯେଉଁଟା ଆମର ମୋ ବସ୍ର ଡିପୋ ଅଛି, ସେ ଡିପୋ ଫେରୁଥିଲା for repair and for further ଇଏ। ତ ସେଇଟା ଫେରିଲା ବେଳେ TCI ଛକରେ ଗୋଟେ ଟେକ୍ନିକାଲ ସ୍ନାଗ୍ଟା ବୋଧେ ବଢ଼ିଗଲା, that is under pending inquiry, and ସେଇ ଜିନିଷଟା ଯୋଗୁଁ ସେ ବସ୍ରେ ନିଆଁ ଲାଗିଲା। ଯେ କ୍ୟାପ୍ଟେନ୍ ଥିଲେ ବସ୍ର, ମାନେ ଡ୍ରାଇଭର ଯିଏ ବସ୍ର, ସେ ତାକୁ ଇମିଡ଼ିଏଟଲି ଚେଷ୍ଟା କଲେ ବାୟ ଫାୟାର ଏକ୍ସଟିଂଗୁଇସର ତାକୁ ଇଏ କରିବା ପାଇଁ, ବଟ୍ ଯେହେତୁ ଫାୟାରଟା ଅଧିକା ଜୋରରେ ଲାଗିଲା, ହେଲାନି। ବଟ୍ ତାପରେ ଇମିଡ଼ିଏଟଲି ଆମ ଫାୟାର ସର୍ଭିସେସ୍ ଯାଇକି ସେଟାକୁ ଡାଉସ୍ କରିଦେଲେ ଫାୟାରଟାକୁ। ଆମେ ବହୁତ ଥ୍ୟାଙ୍କଫୁଲି ଟାଇମ୍ରେ ସେଥିରେ କୌଣସି ବି ପ୍ୟାସେଞ୍ଜର ନଥିଲେ, କାରଣ ଅଲରେଡ଼ି ସେମାନେ ସେ ଉପସ୍ଥିତ ବୁଦ୍ଧି ଦେଖି ଅଲରେଡ଼ି ସେମାନେ ଅଲରେଡ଼ି ସିଫ୍ଟ ହେଇସାରିଥିଲେ। It was just returning back.